ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ଆଜିର ପ୍ରଥମ ପ୍ରଶ୍ନ, ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ ଅଟେ? ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ସପୁରୀ, ଅପସନ୍ ଡି ସେଉ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କମଳା। ସୁନ୍ଦରତା ବଢ଼ାଇବା ପାଇଁ କମଳା ଫଳ ଖାଇବା ଉଚିତ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମାଛ ତେଲରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin A, option B vitamin B, option C vitamin C, option D vitamin D। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ମାଛ ତେଲରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଚିନାବାଦାମରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? Option A fibre, option B protein, option C carbs, option D iron। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି option A fibre, option B protein, option C carbs। ଚିନାବାଦାମରେ ଏହି ତିନୋଟି ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବାଦାମ ଅଧିକ ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ବୁଦ୍ଧି, ଅପସନ୍ ସି ରକ୍ତ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଓଜନ। ବାଦାମ ଅଧିକ ଖାଇଲେ ଓଜନ ବଢ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗୀମାନେ ବାଦାମ ଖାଇବା ଉଚିତ ନୁହେଁ? ଅପସନ୍ ଏ କ୍ୟାନ୍ସର ରୋଗୀ, ଅପସନ୍ ବି ସୁଗାର ରୋଗୀ, ଅପସନ୍ ସି ଯକୃତ ରୋଗୀ, ଅପସନ୍ ଡି ଯକ୍ଷ୍ମା ରୋଗୀ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଯକୃତ ରୋଗ। ଯକୃତ ରୋଗୀମାନେ ବାଦାମ ଖାଇବା ଉଚିତ ନୁହେଁ। ଆଜିର ନେକ୍ସଟ ପ୍ରଶ୍ନ, ଗୁଡ଼ରେ କେଉଁ ପୁଷ୍ଟିକର ପଦାର୍ଥ ପରିପୂର୍ଣ୍ଣ ଅଛି? Option A magnesium, option B iron, option C phosphorus, option D potassium। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି option A, option B, option C, option D। ଗୁଡ଼ରେ ଏହି ଚାରୋଟି ପୁଷ୍ଟିକର ପଦାର୍ଥ ପରିପୂର୍ଣ୍ଣ ଅଛି। ଆଜିର ନେକ୍ସଟ ପ୍ରଶ୍ନ, କଣ ଖାଇଲେ ହଜମ ପ୍ରକ୍ରିୟା ଭଲ ରହିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଚିନି, ଅପସନ୍ ଡି ଗୁଡ଼।
ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଡ଼। ଗୁଡ଼ ଖାଇଲେ ହଜମ ପ୍ରକ୍ରିୟା ଭଲ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କଣ ଅଧିକ ଖାଇଲେ କ୍ୟାନ୍ସର ରୋଗ ହୋଇନଥାଏ? ଅପସନ୍ ଏ ମୂଳା, ଅପସନ୍ ବି ପିଆଜ, ଅପସନ୍ ସି ଆଳୁ, ଅପସନ୍ ଡି କଞ୍ଚାଲଙ୍କା।
ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଞ୍ଚାଲଙ୍କା। କଞ୍ଚାଲଙ୍କା ଅଧିକ ଖାଇଲେ କ୍ୟାନ୍ସର ରୋଗ ହୋଇନଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶରୀରରେ କେଉଁ ଅଙ୍ଗରେ ତେଲ ଲଗାଇଲେ କାନ ସଫା ରହିଥାଏ? ଅପସନ୍ ଏ ନାଭିରେ, ଅପସନ୍ ବି ମୁଣ୍ଡରେ, ଅପସନ୍ ସି ନାକରେ, ଅପସନ୍ ଡି ଆଖିରେ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାଭିରେ। ନାଭିରେ ତେଲ ଲଗାଇଲେ କାନ ସଫା ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Puri, option C Kendrapara, option D Jajpur. ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? ଅପସନ୍ ଏ 1984 ମସିହାରେ, ଅପସନ୍ ବି 1985 ମସିହାରେ, ଅପସନ୍ ସି 1950 ମସିହାରେ, ଅପସନ୍ ଡି 1954 ମସିହାରେ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1954 ମସିହାରେ। 1954 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦହି। ଦହି ଖାଇଲେ ଚୁଟି ଝଡ଼େ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଏ? ଅପସନ୍ ଏ ଚା, ଅପସନ୍ ବି ଅଦା, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି option A, option B, option C, option D। ଏହି ଚାରୋଟି ଯାକ ମିଶାଇ ଚା କରି ପିଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ମଳକଣ୍ଟକ ରୋଗ ପୁରା ମୂଳରୁ ଠିକ୍ ହୋଇଯାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଦହି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ପ୍ରତିଦିନ ଅମୃତଭଣ୍ଡା ଖାଇଲେ ମଳକଣ୍ଟକ ରୋଗ ପୁରା ମୂଳରୁ ଠିକ୍ ହୋଇଯାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।